ଆଠମଲ୍ଲିକ ଥାନା ପତାକା ପଞ୍ଚାୟତର ପତାକା ଗ୍ରାମରେ ନବବଧୂର ଆତ୍ମହତ୍ୟା। ସ୍ୱାମୀ ସ୍ତ୍ରୀ ଝଗଡ଼ାରୁ ନବବଧୂର ଆତ୍ମହତ୍ୟା କରିଥିବାର ଶାଶୁଘର ପରିବାର ଲୋକ ପ୍ରକାଶ କରୁଥିବା ସମୟରେ ମୃତକ ପରିବାର ଲୋକ ଝିଅକୁ ମାରିଦେଲେ ବୋଲି କହୁଛନ୍ତି।
ମୋର ଝିଅକୁ ମାରିଦେଲ କାଇଁ ଗୋ ଦୈବ, ମୋର ଝିଅ ତମର କି ଦୋଷ କଲା?
ଆଠମଲ୍ଲିକ ଥାନା ପତାକା ଗ୍ରାମର ଧର୍ମ ପ୍ରଧାନଙ୍କ ପୁଅ ସୁଶାନ୍ତ ପ୍ରଧାନ ଗତ 6 ମାସ ତଳେ ବୌଦ୍ଧ ଜିଲ୍ଲାର ଶ୍ରୀରାମପୁର ଗ୍ରାମର ଅହଲ୍ୟା ପ୍ରଧାନଙ୍କୁ ବିବାହ କରିଥିଲେ। ପୁଅ ଆନ୍ଧ୍ରରେ କାମ କରେ। ଗତ 4 ଦିନ ତଳେ ସୁଶାନ୍ତ ପ୍ରଧାନ ପତାକା ଗ୍ରାମକୁ ଆସିଥିଲା ଏବଂ ଆସନ୍ତାକାଲି ଆନ୍ଧ୍ରପ୍ରଦେଶରେ କାମ କରିବା ପାଇଁ ଆନ୍ଧ୍ରପ୍ରଦେଶ ଯିବାର ଥିଲା। କିନ୍ତୁ ଗତକାଲି ଅଘଟଣ ଘଟିଲା। ଅହଲ୍ୟା ପ୍ରଧାନ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି ବୋଲି ଶ୍ୱଶୁର ପ୍ରକାଶ କରିଛନ୍ତି। ଆଉ ମୃତକ ଅହଲ୍ୟା ପ୍ରଧାନ ବାପା ବାଲ୍ମୀକି ଦେହୁରୀ କହିଛନ୍ତି ଯେ ମୋ ଝିଅକୁ ତାଙ୍କ ଘର ଲୋକ ମାରିଦେଇଛନ୍ତି। ଘଟଣାରେ ଆଠମଲ୍ଲିକ ପୋଲିସ ମୃତକଙ୍କ ସ୍ୱାମୀ ସୁଶାନ୍ତ ପ୍ରଧାନଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। କ'ଣ ପାଇଁ ସେ ଆତ୍ମହତ୍ୟା କଲେ?
ଆଜ୍ଞା, ପିଲାଠୁ ସେଠି କାଁ କାଁ ଝଗଡ଼ା ହେଇଥିଲା କହି ନାଇଁ ପାରେ ଟିକେ।
ତମ ପୁଅ ସାଙ୍ଗେ ତ?
ପୁଅ ସାଙ୍ଗେ।
ପୁଅ ନାଁ କ'ଣ?
ସୁଶାନ୍ତ ପ୍ରଧାନ।
ଆଉ ଯିଏ ବୋହୂ ତାଙ୍କ ନାଁ?
ହଁ, ଅହଲ୍ୟା ପ୍ରଧାନ। ଏମିତି ଆଇଯାଇଥିଲା ପ୍ରଧାନ ଆର୍ ତାଙ୍କର ଦେହରି ସାଙ୍ଗେ।
ହୁଁ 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 ହେଠୁ?
ହେଠୁ ଆଜ୍ଞା ସେମାନେ କାଁ କାଁ ହେଇତେ ଝଗଡ଼ା, ଆମେ ବେଳକ ପଚାରୁ, ଆଉ ପୁଅ ସାଙ୍ଗେ କାଁ ହେଲା, କଳି କୁଳା ହେଇছে କାଁ ବୋଲେ, ନାଇଁ ଗୋ, କିଛି ନାଇଁ ଗୋ, ଏମିତି ବୋଲା ଥରେ।
ହୁଁ
କହ ସବା କଥା କହ, କାଁ ତୋର ଅସୁବିଧା ହେଇছে କହ ଥରକେ।
ହୁଁ।
ସେ ବାହାରକୁ ଯିବା ଲାଗି ଗାଡ଼ି ଘୋଡ଼ା ଧୁଆଁ ଧୁଇଁ କରିକି ଆଜି କାଲିକି ଯିବାର ଥିଲା ଟିକେ।
କୁଆଡ଼େ ଯିବାର ଥିଲା?
ବାହାରକୁ ଆଜ୍ଞା।
କୁଆଡ଼େ?
ବାହାର ବୋଲେ ଆନ୍ଧ୍ରା ଫାନ୍ଧ୍ରା ଦୋକାନ।
ଆନ୍ଧ୍ରାରେ କାମ କରେ?
ହଁ, ଆନ୍ଧ୍ରା କରେ ଆଜ୍ଞା।
ହୁଁ ହୁଁ।
ବୋଲେ ସବୁ ସବାର ହେଇଛୁ, ବାହାଘର କରିଛୁ, ପଇସା ତ ସୁଝା ଲାଗି ଯାଇ ମାସ ଯାଇକି ଭାଗି ସେ କହୁଛନ୍ତି।
ଓ, କେତେ ମାସ ତଳେ ବାହାଘର ହେଇଥିଲା?
ଏଇଟା 6-7 ମାସ ହେଲାଣି।
ଓ, ଝିଅର ପ୍ରକୃତ ଘର କେଉଁଠି?
ଶ୍ରୀରାମପୁର।
ଶ୍ରୀରାମପୁର, ବୌଦ୍ଧ ଜିଲ୍ଲା।
ହଁ।
ହୁଁ।
ସୁଝବା ଲାଗି ଗରିବ ଲୋକ।
ହଁ।
ଝିଅ ଲାଗବା ଗୋ।
କେମିତି ମଲେ କ'ଣ?
ଅଲିଭା ଦେହୁରୀ।
କ'ଣ ହେଲା ଘଟଣା କେମିତି କ'ଣ କହିଲେ ଶାଶୁ ତାଙ୍କ ଇଏ ଘର?
ସେ ତା ପାଖକୁ ଫୋନ୍ କନୁ ଯେ ସେ କହିଲେ କାଁ କାଁ ହେଲ କାଁ ବୋଲକ, ନାଇଁ କିଛି ନାଇଁ କହିଲେ। ମୋ ଭେଣାଇ ଫୋନ୍ କରିଥିଲେ ଟିକେ ଆଗରୁ ଯେ ସେ ତୋ ଦିଦିକୁ ଛାଡ଼ି ନେବି ଆର୍ ସେ ତା ବାଟରେ ମୁଇଁ ମୋ ବାଟରେ ବୋଲି କହିଲେ।
ହୁଁ
ହେତିକି ବୋଲି କାଁ ହେଲା ଯେ ହେନ୍ତି ବୋଲକ, ନାଇଁ ମୁଇଁ ଆନ୍ଧ୍ରା ପଳେଇବି, ତାକୁ ଘରେ ଛାଡ଼ିଦେବି, ମୁଇଁ ମୋର୍ ବାଟରେ ଯିବି ବୋଲି କହିଲେ।
ହୁଁ
ହେତିକି ବୋଲି ଆମେ ଘରେ ନାଇଁନୁ, ଆମେ କୁଦଆଡ଼େ ଯାଇଥିଲୁ, ତମେ ଆସିବ ବୋଇଲେ ଆସ ହେନ୍ତି ବୋଇଲି।
ହୁଁ
ହେତିକି କିଛି ନାଇଁ କହିଲି, କାଟିଦେଲେ ଫୋନ୍।
ହୁଁ।
ହେତିକି ଘରକୁ ଫୋନ୍ କନୁ ଯେ କାଁ ହେଲା କାଁ ବୋଲିକ, ନାଇଁ କିଛି ନାଇଁ କିଛି ନାଇଁ ବୋଲି କହିଲେ।
ତମକୁ କ'ଣ ଫୋନ୍ କଲେ ତମେ ଆସିଲ ଯୋଉ ଏଠି?
ପରେ ଏତିକି ଫୋନ୍ କଲାକୁ କହିଲେ ତମ ଦିଦି ଯେଉଁ ସିରିୟସ୍, ଆଠମଲ୍ଲିକ ଆସିଛୁ ମେଡ଼ିକାଲକୁ ବୋଲି କହିଲେ।
ହୁଁ, ମେଡ଼ିକାଲକୁ ଆସ କହିଲେ। ଖବର କ'ଣ ତମେ କ'ଣ ଦେଖିଲ ତାଙ୍କ ଘରକୁ ଗଲାବେଳକୁ କ'ଣ ଦେଖିଲ ନା କେଉଁଠି ଦେଖିଲ?
ମେଡ଼ିକାଲରେ ତାକୁ ଦେଖିଲୁ, ତାର ଡେଥ୍ ହେଇଯାଇଥିଲା।
ମୃତ୍ୟୁବରଣ ହେଇଯାଇଥିଲା?
ହଁ।
କେଉଁ କାରଣ ମୃତ୍ୟୁବରଣ ହେଲା ବୋଲି କିଛି ଖବର ପାଇଲେ?
ସେମାନେ କହିଲେ ଆମେ ଘରେ କେହି ନାଇଥିନୁ, ଦୌଡ଼ି ଦେଇକିନା ମରିଗଲା ବୋଲି କହିଲେ।
କିଏ କହିଲେ ଏଇଟା?
ତା ଦିଦି କହିଲେ।
ହଁ।